Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ ଜେନେରାଲ ନଲେଜର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who among the following was the first Governor General of India? ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 1828ରୁ 1835। ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ତାଙ୍କର ଟାଇମ୍ ପିରିୟଡ଼ ଥିଲା 1828ରୁ 1835। Next, Mahatma Gandhi formed the Natal Indian Congress in the year? Mahatma Gandhi କେତେ ମସିହାରେ ନାଟାଲ ଇଣ୍ଡିଆନ୍ କଂଗ୍ରେସର ଫର୍ମେସନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1894। ତ 1894 ମସିହାରେ ମହାତ୍ମା ଗାନ୍ଧୀ ନାଟାଲ ଇଣ୍ଡିଆନ୍ କଂଗ୍ରେସର ଫର୍ମେସନ୍ କରିଥିଲେ। Next, who was the founder of Lodi dynasty? Lodi ଡାଇନାଷ୍ଟିର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାହଲଲ ଲୋଦି। ଲୋଦି ଡାଇନାଷ୍ଟିର ଫାଉଣ୍ଡର ଥିଲେ ବାହଲଲ ଲୋଦି। Next, Chandragupta Maurya was a great follower of? Chandragupta Maurya କେଉଁ ଧର୍ମର ଗ୍ରେଟ୍ ଫଲୋଅର୍ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମ୍ର ଗ୍ରେଟ୍ ଫଲୋଅର୍ ଥିଲେ। Next, Dehradun is the capital city of? Dehradun କାହାର କ୍ୟାପିଟାଲ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ୟୁପିର କ୍ୟାପିଟାଲ କ'ଣ ନା ଲକ୍ଷ୍ନୌ। ତ୍ରିପୁରାର କ୍ୟାପିଟାଲ କ'ଣ? ଅଗରତାଲା। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ? ଇଟାନଗର। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। Next, Gir forest is located in? Gir forest କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ଗିର୍ ଫରେଷ୍ଟ ଗୁଜରାଟରେ ଅବସ୍ଥିତ। Next, Babur was born in the year? କେତେ ମସିହାରେ ବାବରଙ୍କର ଜନ୍ମ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1483। ତ ବାବରଙ୍କର ଜନ୍ମ 1483 ମସିହାରେ ହେଇଥିଲା। Next, who was the first Governor General of Bengal? ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 1772ରୁ 1786। ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ତାଙ୍କର ଟାଇମ୍ ପିରିୟଡ଼ ଥିଲା 1772ରୁ 1786। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, dynamite was invented by? Dynamite କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲଫ୍ରେଡ୍ ନୋବେଲ। ଆଲଫ୍ରେଡ୍ ନୋବେଲ ଡାଇନାମାଇଟ୍ ଆବିଷ୍କାର କରିଥିଲେ। Next, the instrument used to measure blood pressure is? Blood pressure କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ଫିଗ୍ମୋମାନୋମିଟର। ସ୍ଫିଗ୍ମୋମାନୋମିଟର ଦ୍ୱାରା ବ୍ଲଡ଼ ପ୍ରେସର ମେଜର କରାଯାଇଥାଏ। Next, the lowest layer of atmosphere is called? ବାୟୁମଣ୍ଡଳରେ ଲୋଏଷ୍ଟ ଲେୟାରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରୋପୋସ୍ଫିୟର। ଆଟମୋସ୍ଫିୟରରେ ପାଞ୍ଚଟି ଲେୟାର ରହିଛି। ଲୋଏଷ୍ଟ ଲେୟାର ହେଉଛି ଟ୍ରୋପୋସ୍ଫିୟର, ତା ଉପର ଲେୟାର ହେଉଛି ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟର ହେଉଛି ମେସୋସ୍ଫିୟର, ତା ଉପର ଲେୟର ହେଉଛି ଥର୍ମୋସ୍ଫିୟର, ତା ଉପର ଲେୟର ହେଉଛି ଏକ୍ସୋସ୍ଫିୟର। ତ ଆଟମୋସ୍ଫିୟରରେ ଟୋଟାଲ ପାଞ୍ଚଟି ଲେୟର ରହିଛି। ଲୋଏଷ୍ଟ ଲେୟରକୁ ଟ୍ରୋପୋସ୍ଫିୟର କୁହାଯାଏ, ତା ଉପର ଲେୟରକୁ ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟରକୁ ମେସୋସ୍ଫିୟର, ତା ଉପର ଲେୟରକୁ ଥର୍ମୋସ୍ଫିୟର, ତା ଉପର ଲେୟରକୁ exosphere. Next, which among the following is used to generate light to weld metals? ଯେଉଁ ମେଟାଲକୁ ୱେଲ୍ଡ କରାଯାଉଛି, ସେଥିରେ ଲାଇଟ୍ ଜେନେରେଟ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କାହାକୁ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏସିଟିଲିନ୍। ତ ମେଟାଲକୁ ଯେଉଁ ୱେଲ୍ଡ କରାଯାଉଛି, ସେଥିରେ ଲାଇଟ୍ ଜେନେରେଟ୍ କରିବା ପାଇଁ ଏସିଟିଲିନ୍କୁ ୟୁଜ୍ କରାଯାଇଥାଏ। Next, who built Hawa Mahal? ହାୱା ମହଲ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଜା ପ୍ରତାପ ସିଂ। ହାୱା ମହଲ କେଉଁଠାରେ ରହିଛି ନା ଜୟପୁରରେ। ହାୱା ମହଲ କେତେ ମସିହାରେ ତିଆରି କରାଯାଇଥିଲା? 1799 ମସିହାରେ। ହାୱା ମହଲ ଜୟପୁରରେ ରହିଛି, 1799 ମସିହାରେ ତିଆରି କରାଯାଇଥିଲା। କିଏ ତିଆରି କରିଥିଲେ ନା ମହାରାଜା ପ୍ରତାପ ସିଂ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Dandiya is a popular dance form of? କେଉଁଠିକାର popular dance ହେଉଛି ଦାଣ୍ଡିଆ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜୁରାଟ। ଗୁଜୁରାଟରେ ପପୁଲାର ଡ୍ୟାନ୍ସ ହେଉଛି ଦାଣ୍ଡିଆ। Next, Vikram Sarabhai Space Centre is located at? Vikram Sarabhai Space Centre କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତିରୁବନନ୍ତପୁରମ। ତିରୁବନନ୍ତପୁରମ ହେଉଛି କେରଳରେ ଅବସ୍ଥିତ। ତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତିରୁବନନ୍ତପୁରମ, କେରଳରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following is secreted by the liver? ନିମ୍ନଲିଖିତ ମଧ୍ୟରୁ କିଏ ଲିଭର ଦ୍ୱାରା ସିକ୍ରେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବାଇଲ୍। ବାଇଲ୍ ଲିଭର ଦ୍ୱାରା ସିକ୍ରେଟ୍ ହେଇଥାଏ। ବାଇଲ୍ କେଉଁଠାରେ ଷ୍ଟୋର୍ ହେଇଥାଏ ନା ଷ୍ଟୋର୍ ହେଇଥାଏ ଗଲ୍ ବ୍ଲାଡରରେ। ବାଇଲ୍ ଲିଭର ଦ୍ୱାରା ସିକ୍ରେଟ୍ ହେଇଥାଏ, ଷ୍ଟୋର୍ କେଉଁଠାରେ ହେଇଥାଏ ନା ଗଲ୍ ବ୍ଲାଡରରେ। ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ। Next, who invented antibiotics? Antibiotics କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Alexander Fleming. Alexander Fleming antibiotics ଆବିଷ୍କାର କରିଥିଲେ। Next, NGT stands for? ଏନ୍ଜିଟିର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନ୍ଜିଟିର ଫୁଲ୍ ଫର୍ମ ହେଉଛି National Green Tribunal. Next, who was the first cricketer to score four successive centuries in Cricket World Cup? Cricket World କପ୍ରେ କେଉଁ କ୍ରିକେଟର ପ୍ରଥମେ ଚାରୋଟି ସକ୍ସେସିଭ୍ ସେଞ୍ଚୁରିଜ୍ ମାରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୁମାର ସାଙ୍ଗାକାରା। ତ କ୍ରିକେଟ ୱାର୍ଲଡ କପ୍ରେ କୁମାର ସାଙ୍ଗାକାରା ପ୍ରଥମେ ଚାରୋଟି ସକ୍ସେସିଭ୍ ସେଞ୍ଚୁରୀ ମାରିଥିଲେ। Next, fiscal policy in India is formulated by the? ଇଣ୍ଡିଆରେ ଫିସ୍କାଲ ପଲିସି କାହା ଦ୍ୱାରା ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫାଇନାନ୍ସ ମିନିଷ୍ଟ୍ରି। ଇଣ୍ଡିଆରେ ଫିସ୍କାଲ ପଲିସି ଫାଇନାନ୍ସ ମିନିଷ୍ଟ୍ରି ଦ୍ୱାରା ତିଆରି ହୋଇଥାଏ। Next, which medieval king of India introduced the Iqta system? ତ ଇଣ୍ଡିଆରେ କେଉଁ ମେଡ଼ିଭାଲ କିଙ୍ଗ ଇକ୍ତା ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲତୁତମିସ୍। ଇଣ୍ଡିଆରେ ଇଲତୁତମିସ୍ ଇକ୍ତା ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, which glass is used to make spectacles? ଚଷମା ତିଆରି କରିବା ପାଇଁ କେଉଁ ଗ୍ଲାସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରୁକ୍ସ ଗ୍ଲାସ୍। ଚଷମା ତିଆରି କରିବା ପାଇଁ କ୍ରୁକ୍ସ ଗ୍ଲାସ୍ ୟୁଜ୍ ହେଇଥାଏ।
Next, where is Dachigam National Park located? Dachigam National Park କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ଡାଚିଗାମ ନ୍ୟାସନାଲ୍ ପାର୍କ ଅବସ୍ଥିତ। Next, who among the following wrote the book Planned Economy for India? Planned Economy for India ବହି କିଏ ଲେଖିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି M Visvesvaraya. Planned Economy for India book M Visvesvaraya ଲେଖିଛନ୍ତି। Next, which of the following countries is the largest producer of copper? କେଉଁ ଦେଶ କପର ଉତ୍ପାଦନରେ ଆଗୁଆ ରହିଛି ବା ଉପରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଚିଲି। ତ କପର ଉତ୍ପାଦନରେ ଆଗରେ ରହିଛି chilli. Next, El Nino develops in the? El Nino କେଉଁଠାରେ ଡେଭଲପ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାସିଫିକ୍ ଓସିଆନ୍। ଏଲ୍ ନିନୋ କ'ଣ ନା warm ocean current. Warm ocean କରେଣ୍ଟକୁ କୁହାଯାଇଥାଏ ଏଲ୍ ନିନୋ। ଏଲ୍ ନିନୋ ପାସିଫିକ୍ ଓସିଆନରେ ଡେଭଲପ୍ ହେଇଥାଏ। Next, subsidiary alliance was implemented during the reign of? କାହାର ରାଜତ୍ୱକାଳ ସମୟରେ ସବସିଡାରୀ ଆଲାଏନ୍ସ ଲାଗୁ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱେଲେଜଲି। ଲର୍ଡ଼ ୱେଲେଜଲିଙ୍କ ରାଜତ୍ୱକାଳ ସମୟରେ ସବସିଡାରୀ ଆଲାଏନ୍ସ ଇମ୍ପ୍ଲିମେଣ୍ଟ ହେଇଥିଲା। Next, which one of the following rivers is not a tributary of Yamuna? Yamuna ନଦୀର ଉପନଦୀ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ରାମଗଙ୍ଗା। ରାମଗଙ୍ଗା କାହାର ଉପନଦୀ ନା ଗଙ୍ଗେଜ। ଗଙ୍ଗେଜର ଉପନଦୀ ହେଉଛି ରାମଗଙ୍ଗା। ଯେଉଁ ରହିଛି ବେଟୁଆ, ଚାମ୍ବଲ ଆଉ କେନ୍, ଏ ତିନୋଟି ହେଉଛି ଯମୁନାର ଉପନଦୀ, କିନ୍ତୁ ରାମଗଙ୍ଗାଟା ଗଙ୍ଗେଜର ଉପନଦୀ। Next, the largest producer of bananas in the world is? ବିଶ୍ୱରେ କେଉଁ ଦେଶରେ କଦଳୀ ଅଧିକ ଉତ୍ପାଦନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ। ତ ବିଶ୍ୱରେ ଇଣ୍ଡିଆରେ ଅଧିକ କଦଳୀ ଉତ୍ପାଦନ ହେଇଥାଏ। Next, Dholavira is located in the state of? Dholavira କେଉଁ ରାଜ୍ୟରେ ଅବସ୍ଥିତ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।